ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସ୍ଵଛତା ଅଭିଯାନ।
ବନ୍ଧୁଗଣ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ।
ସ୍ୱଚ୍ଛତା ହିଁ ସବୁ ରୋଗ ନିରାକରଣର ପ୍ରଥମ ଉପଚାର। ସ୍ୱଚ୍ଛ ରହିଲେ ଅନେକ ରୋଗଠୁ ନିଜକୁ ଦୂରେଇ ରଖିପାରିବେ। ସମାଜକୁ ଏହି ବାର୍ତ୍ତା ନେଇ ଗାନ୍ଧୀ ଜୟନ୍ତୀରେ ସ୍ଵଛତା ମିଶନ ଅଭିଯାନ ଆରମ୍ଭ କରାଯାଇଛି।
ଫିଟ୍ ଇଣ୍ଡିଆର କାର୍ଯ୍ୟକ୍ରମ ହୋଇଚାଲିଛି। ଫିଟନେସ୍ କା ଡୋଜ ଆଧା ଘଣ୍ଟା ରୋଜ।
ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓଙ୍କ ନେତୃତ୍ୱରେ ମୁଖ୍ୟ ଚିକିତ୍ସାଳୟର ଡାକ୍ତର, ଷ୍ଟାଫ ନର୍ସ ଓ ସଫେଇ କର୍ମଚାରୀଙ୍କୁ ନେଇ ମେଡିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାକ୍ତରଖାନା ପରିସର ମଧ୍ୟରେ ଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଛି। ଏଥିସହ ନେହେରୁ ଯୁବ କେନ୍ଦ୍ର ଓ ମେଡିକାଲ ଷ୍ଟାଫଙ୍କୁ ନେଇ ଏକ ସ୍ୱଚ୍ଛତା ସଚେତନତା ରାଲି ଜିଲ୍ଲା ମୁଖ୍ୟାଳୟରୁ ବାହାରି ସହର ପରିକ୍ରମା କରି ସହର ମଧ୍ୟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏବଂ ଟାଉନ ହଲଠାରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ସ୍ୱଚ୍ଛ ଭାରତ ଅଭିଯାନ ସପ୍ତାହ ବ୍ୟାପୀ ବିଭିନ୍ନ ସଂଗଠନ ପକ୍ଷରୁ ନବରଙ୍ଗପୁର ଜିଲ୍ଲାରେ ଚାଲିବ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଚାଲିବ ବୋଲି ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଥିବା ଜଣାପଡ଼ିଛି। ନବରଙ୍ଗପୁର ବ୍ଲକ ପ୍ରତିନିଧି ତମନ୍ନା ଜୈନଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.